ହରିଓମ୍। ଆଜିର ଏହି କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆଜି ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ବିଶ୍ୱ ବିଷୟରେ ପଢ଼ିବା। ଆଶା କରୁଛି ସମସ୍ତ ଭାଇ ଭଉଣୀ ଏହି କାଳାଂଶରେ ଅଂଶଗ୍ରହଣ କରିବେ। କହିଲେ କ'ଣ ବୁଝିବ? ଯେମିତି ପିଲାମାନେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା ଏମାନେ ସମସ୍ତଙ୍କୁ ନେଇକି ଯେପରି ପରିବାର ଗଠିତ ହୁଏ, ଠିକ୍ ସେହିପରି ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଅନେକ ବସ୍ତୁକୁ ନେଇକି ବିଶ୍ୱ ଗଠିତ। ଆଜି ଆମେ ଏଇ ଭିତରୁ ଆମ ପୃଥିବୀ ବିଷୟରେ ଜାଣିବା ନା। ପୃଥିବୀ ଉପରେ ମାଟି, ଜଳ, ବାୟୁ, ଗଛଲତା ଅଛନ୍ତି। ପଶୁପକ୍ଷୀ, ଜୀବଜନ୍ତୁ, ମଣିଷ ବାସ କରନ୍ତି ବା ଆମେ ସମସ୍ତେ ପୃଥିବୀ ଉପରେ ବାସ କରୁ। ଯଦି ଆମେ ପୃଥିବୀକୁ ଛାଡ଼ିଦେବା ତାହେଲେ ଆମେ କେଉଁଠି ପ୍ରବେଶ କରିବା? ଯଦି ଆମେ ପୃଥିବୀକୁ ଛାଡ଼ିଦେବା ତାହେଲେ ଆମେ ଏହି ଶୂନ୍ୟରେ ପ୍ରବେଶ କରିବା। ଏହି ଶୂନ୍ୟ ଆକାଶରେ ଦେଖିବା ପୃଥିବୀ ଝୁଲି ରହିଛି।
ପୃଥିବୀକୁ ଗୋଟିଏ ଗ୍ରହ ବୋଲି କୁହାଯାଏ। ଏଇଠି ଆମେ ପୃଥିବୀ ଅଛି, ସୂର୍ଯ୍ୟ ମଧ୍ୟ ଅଛି। ତ ଏଠି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରେ, ସୂର୍ଯ୍ୟ ସ୍ଥିର ଅଟେ, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂରେ।
ପୃଥିବୀର ନିଜର ଆଲୋକ ନାହିଁ, କିନ୍ତୁ ସେ ପୃଥିବୀ ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ। ତ ପୃଥିବୀ ସୂର୍ଯ୍ୟଠାରୁ ଆଲୋକ ଓ ଶକ୍ତି ପାଇଥାଏ। ପୃଥିବୀ ଚାରିପଟେ ବାୟୁ ଅଛି ଏବଂ ପୃଥିବୀ ଉପରେ ଜଳ ଅଛି।
ପୃଥିବୀ ଚାରିପଟେ ବାୟୁ ଅଛି ଏବଂ ପୃଥିବୀ ଉପରେ ଜଳ ଅଛି। ତ ଏହି ବାୟୁ, ଜଳ ଓ ସୂର୍ଯ୍ୟାଲୋକ ଏହି ସମସ୍ତ ଉପାଦାନ ଜୀବଜଗତ ବଞ୍ଚି ରହିବା ପାଇଁ ସହାୟକ ହୋଇଥିବାରୁ ପୃଥିବୀରେ ଜୀବଜଗତ ଅଛନ୍ତି।
ଆଜି ଆମେ ପଢ଼ିଲେ ଆମ ପୃଥିବୀ ବିଷୟରେ। ଆମେ ସମସ୍ତେ ପୃଥିବୀ ଉପରେ କିପରି ବାସ କରୁଛେ। ଯଦି ଆମେ ପୃଥିବୀକୁ ଛାଡ଼ିଦେବା ତାହେଲେ ଆମେ କେଉଁଠି ପ୍ରବେଶ କରିବା? ତ ପୃଥିବୀକୁ ଗୋଟିଏ ଗ୍ରହ ବୋଲି କୁହାଯାଏ। ପୃଥିବୀ ସୂର୍ଯ୍ୟ ଚାରିପଟେ କିପରି ଘୁରୁଛି ଆମେ ଦେଖିଲେ। ତ ପୃଥିବୀର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ। ପୃଥିବୀ ସୂର୍ଯ୍ୟଠାରୁ ଆଲୋକ ଓ ଶକ୍ତି ପାଇଥାଏ। ତ ପୃଥିବୀ ଚାରିପଟେ ବାୟୁ ଅଛି ଏବଂ ପୃଥିବୀ ଉପରେ ଜଳ ଅଛି। ତ ଏହି ବାୟୁ, ଜଳ, ସୂର୍ଯ୍ୟାଲୋକ ଯୋଗୁଁ ପୃଥିବୀରେ ଜୀବଜଗତ ବଞ୍ଚିଛନ୍ତି।
ଆମ ପୃଥିବୀ ବିଷୟରେ ଆମେ ପଢ଼ିଲେ, କିଛି ଜାଣିଲେ। କିଛି ପ୍ରଶ୍ନ ଅଛି, ଅଭ୍ୟାସ କରିବା। ପ୍ରଶ୍ନ ନମ୍ବର 1, ପୃଥିବୀକୁ ଛାଡ଼ିଲେ ଆମେ କେଉଁଠି ପ୍ରବେଶ କରିବା? ପ୍ରଶ୍ନ ନମ୍ବର 2, ପୃଥିବୀ ଗୋଟିଏ କ'ଣ? ପ୍ରଶ୍ନ ନମ୍ବର 3, ଆମେ ସମସ୍ତେ କେଉଁଠି ବାସ କରୁଛେ? ପ୍ରଶ୍ନ ନମ୍ବର 4, ପୃଥିବୀ ଚାରିପଟେ କ'ଣ ଅଛି ଏବଂ ପୃଥିବୀ ଉପରେ କ'ଣ ଅଛି? ପ୍ରଶ୍ନ ନମ୍ବର 5, ପୃଥିବୀ ସୂର୍ଯ୍ୟଠାରୁ କ'ଣ ପାଏ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ଖାତାରେ ଏବଂ ଅଭ୍ୟାସ କରିବା।